କହୁଛି ମୋ ବାପା ଡାକ୍ତର, ସ୍ତ୍ରୀ କହୁଛନ୍ତି ମୋ ସ୍ୱାମୀ ପିଏମ୍ଓ ଅଫିସର, କିନ୍ତୁ ସ୍ୱାମୀ ହେଉଛନ୍ତି ଆତଙ୍କବାଦୀ। ସ୍ତ୍ରୀ ସ୍କୁଲ ଗଲା ପରେ ଆଉ ଝିଅ ଶୋଇସାରିବା ପରେ କରନ୍ତି ବ୍ଲୁ ପ୍ରିଣ୍ଟ ଆଉ ପାକିସ୍ତାନରୁ କନେକ୍ଟ ରୁହନ୍ତି ଅନେକ ସାରା ଆତଙ୍କବାଦୀ। ଆଉ ସବୁକିଛି କଥାବାର୍ତ୍ତା ଚାଲେ ଗୋଟିଏ ସ୍ପେଶାଲ କୋଡ୍ ୱାର୍ଡରେ, ଯାହାକୁ ସହଜରେ କେହି ବି ଶୁଣିଲେ ବି ବୁଝିପାରିବେନି। ସେଥିପାଇଁ ତ ସ୍ତ୍ରୀ ଭାବନ୍ତି ସ୍ୱାମୀ ଅଫିସ କାମ କରୁଛନ୍ତି, ଆଉ ଝିଅ ବି ଭାବେ ବାପା କୋଉ ଜଣେ ରୋଗୀଙ୍କ ସହ ବୋଧେ କଥା ହେଉଛନ୍ତି। ହେଲେ ଝିଅ ଜାଣିନି ଯେ ଝିଅ ପଛପଟେ ବାପା ଚଲାଇଛନ୍ତି ଆତଙ୍କବାଦୀ କାର୍ଯ୍ୟକଳାପ। ଏବେ ବହୁରୂପୀ ସୈୟଦ ଇଶାନ ବୁଖାରୀଙ୍କୁ ଗିରଫ କରିବା ପରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଏବେ ବିଭିନ୍ନ ପ୍ରକାର ଡକୁମେଣ୍ଟ। 2018ରୁ ଓଡ଼ିଶାରେ ରହୁଥିଲା ବୁଖାରୀ। ପାକିସ୍ତାନ ଲୋକଙ୍କ ସହ ଲିଙ୍କରେ ଥିଲା। କାଶ୍ମୀର ପୋଲିସର ୱାଣ୍ଟେଡ୍ ତାଲିକାରେ ବି ପ୍ରଥମ ନମ୍ବରରେ ପ୍ରଥମ ତାଲିକାରେ ଥିଲା। ପାକିସ୍ତାନର ଆଇଏସ୍ଆଇ ଓ କେରଳର କିଛି ଦେଶ ବିରୋଧୀ ସଂଗଠନର ସମ୍ପର୍କରେ ଥିଲା। ଆଉ ଏବେ ଅଧିକ ତଥ୍ୟ ପାଇଁ ସୈୟଦ ଇଶାନ ବୁଖାରୀଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ତେବେ ଆତଙ୍କୀ ଲିଙ୍କରେ ସେ ଜଣେ ନା ଅନ୍ୟ କିଏ ଅଛନ୍ତି ସାମିଲ? ଆଇଏସ୍ଆଇ ବୁଖାରୀର ସମ୍ପର୍କରେ ରହୁଥିଲା କି? ଓଡ଼ିଶା ବିରୋଧରେ କିଛି ଷଡ଼ଯନ୍ତ୍ର ଚାଲିଥିଲା କି? ଏମିତି ଅନେକ ସାରା ପ୍ରଶ୍ନ ଏବେ ସାମ୍ନାକୁ ଆସୁଥିବା ବେଳେ ବୁଖାରୀର ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ଆସିଛି ଚାଞ୍ଚଲ୍ୟକର ତଥ୍ୟ। କାରଣ ଝିଅମାନଙ୍କୁ ଏଭଳି ପ୍ରେମ ଜାଲରେ ଫସାଉଥିଲା ଯେ ମହାରାଷ୍ଟ୍ର, ୟୁପି, ପଞ୍ଜାବ, କେରଳ ଓ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ 6ରୁ 7 ଜଣ ସ୍ତ୍ରୀ ଥିବା ନେଇ ସୂଚନା ପାଇଛି ଏସଟିଏଫ୍। ଆଉ ଓଡ଼ିଶାରେ ମଧ୍ୟ ତାର ସ୍ତ୍ରୀ ଆଉ ଝିଅ ଅଛନ୍ତି। ସ୍ତ୍ରୀ ଗୋଟିଏ ପ୍ରାଇଭେଟ ସ୍କୁଲରେ ଚାକିରି କରୁଥିବା ବେଳେ ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କ ଏଭଳି କାମକୁ ଅଛପା ମାରିଛନ୍ତି।
ଦେଖନ୍ତୁ, ଯେହେତୁ ଆମେ ନେଉଳପୁର ସ୍ଥାନୀୟ ବାସିନ୍ଦା ହିସାବରେ ଆମର ବର୍ତ୍ତମାନ ଯେଉଁ ଆତଙ୍କବାଦୀ ଲିଙ୍କ ସହିତ ଯେଉଁ ଆମର ସୈୟଦ ଇଶାନ ବୁଖାରୀ ବୋଲିକି ବ୍ୟକ୍ତି ଜଣକ ଧରା ହେଇଛନ୍ତି, ସେ ଆମ ଗାଁର ଜଣେ ଝିଅକୁ ସେ ବିବାହ କରିଥିଲେ ଗତ 6-7 ବର୍ଷ ହେଲା ଏବଂ ତାଙ୍କର ଗୋଟିଏ ଛୋଟ ଝିଅଟିଏ ମଧ୍ୟ ଅଛି। ତ ବିବାହର କିଛି ଦିନ ପୂର୍ବରୁ ସେ ଆସିଲା ପରେ ସେ ତାଙ୍କର ଏଠିକାର ନିଜର ପରିଚୟ ଯେ ମୁଁ ଡକ୍ଟର ଅଛି, କାଶ୍ମୀରରେ ଡକ୍ଟର ଅଛି ବୋଲି ପରିଚୟ ଦିଅନ୍ତି। ସେଥିରୁ ଆମେ ଏତିକି ତାଙ୍କ ବିଷୟରେ ଜାଣିଛୁ। ଦେଖନ୍ତୁ, ଯେହେତୁ ସେ ଆତଙ୍କବାଦୀ ସଂସ୍ଥା ସହିତ ଲିଙ୍କ ରହିଛନ୍ତି, ମାନେ ନିହାତି ତାଙ୍କର ଜଡ଼ିତ। ସେ ଓପନଲି ରୂପରେ କୌଣସି କାର୍ଯ୍ୟକଳାପ ସେ କରିବେନି, ଯାହା ବି କରିଥିବେ ସେ ଗୁପ୍ତ ହିସାବରେ କରିଥିବେ।
ତେବେ ଆତଙ୍କୀ ଲିଙ୍କ ଧରାପଡ଼ିବା ପରେ ଏନ୍ଆଇଏ ଓ ଇଣ୍ଟେଲିଜେନ୍ସ ବ୍ୟୁରୋ ସହ ଯୋଗାଯୋଗ ଅଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ତଦନ୍ତ ବେଳେ ହିଁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।